ଦେଖିନିଅନ୍ତୁ ଆମ ଗାଁର ମକର ସଂକ୍ରାନ୍ତି ଯାତ୍ରା। ମନ ଖୁସି ହେଇଯିବ ଆପଣମାନଙ୍କର ଯେ ଆପଣ ଜାଣିପାରିବେ କ'ଣ ଆମର ମକର ସଂକ୍ରାନ୍ତି ଯାତ୍ରା, ଯେଉଁଟାକି ନୟାଗଡ଼ ଗୋତିସାହି ସୋଲପଟାରେ ମା ଭୂୟାଣୀ ଯାତ୍ରା, ଆମର ମକର ସଂକ୍ରାନ୍ତି ଯାତ୍ରା। ସେ ମକର ସଂକ୍ରାନ୍ତି ଯାତ୍ରାରେ ଆପଣ ଦେଖିବେ ସେ କିଭଳିଆ ନାଚ ମହଲ କ'ଣ ସବୁ ଏସବୁ ପଡ଼ିଛି, ଦେଖିବେ ଏବଂ ଜାଣିପାରିବେ ଯେ ଯାତ୍ରା ଆମର କେଉଁ ଭଳିଆ ଏଠି ହେଉଛି, କିଭଳିଆ ଲୋକ ସବୁ ପଡ଼ିଛନ୍ତି, ନିଜେ ଦେଖିକି ହିଁ ଜାଣିପାରିବେ। ଚାରିଆଡ଼େ ଚାରିଆଡ଼େ ମହଲ। ଯାତ୍ରାର ମଜା ନିଅନ୍ତୁ, ଦେଖନ୍ତୁ କିଭଳିଆ ଲୋକ ମହଲ ହେଇଛନ୍ତି। ସବୁ ଲୋକ ଆସି ଯାତ୍ରାରେ, ଆମର ମା ଭୂୟାଣୀ ଯାତ୍ରାରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଦେଖିକି ନିଜେ ଉପଭୋଗ କରନ୍ତୁ କେଉଁ ଭଳିଆ ସବୁ ଯାତ୍ରା ହେଇଛି ଏଇଠି। ସବୁ ଆମ ଭାଇମାନେ ବି ଏଇଠି ସବୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ନିଜେ ଦେଖିଲେ ହିଁ ଜାଣିପାରିବେ ଏସବୁ। ଆଉ ଗୋଟିଏ ଦିନ ମାତ୍ର ଆମର ଯାତ୍ରା ଅଛି ଆଜି ତାର। ଆଜି ଗୋଟେ ଦିନ ଆଉ କାଲି ବି ଆପଣ ଆସିକି ଦେଖିପାରିବେ। ପ୍ରତ୍ୟେକ ଖେଳନା, ପିଲାମାନଙ୍କର ଖେଳନା କିଭଳିଆ ସବୁ ଜିନିଷ ଆସିକି ପହଞ୍ଚି ଯାଇଛି। ନିଜେ ଦେଖିଲେ ହିଁ ଜାଣିପାରିବେ ଯେ କେଉଁ ଭଳିଆ ଛୋଟ ପିଲାଙ୍କର ଖେଳନା ହେରିକା ସବୁ। ମନ ଖୁସି, ଛୋଟ ପିଲାମାନେ ଆସିଛନ୍ତି, ବୁଲୁଛନ୍ତି, ମନ ଖୁସି ବି କରୁଛନ୍ତି। ଛୋଟ ପିଲାଙ୍କର ମନ ଖୁସି ବି ନେବାରେ ତାଙ୍କର ଇଏ ପିଲାଟି ବି ବୁଝୁନି, ତାକୁ ଦରକାର ନାହିଁ ଏତେ ଖେଳନା, ସାପ ତାକୁ ଦରକାର ନାହିଁ।
ଆଉ ଟିକେ ଗଲେ ବୁଲିକି ଆଇଲେ ନେଇକି ଯିବା।
କ'ଣ କରିବା, ପିଲାମାନେ। ଆଉ ମାର୍କେଟରେ ବହୁତ ପ୍ଲାଷ୍ଟିକ ସାପ ଆମର। ସେ ପିଲାଟି ବି ଭାଇ ଆମର ଦେଖନ୍ତୁ କିଭଳି କାଳିଆ ସାପଟା ଧରିଛି। ସବୁ ପିଲାମାନଙ୍କର ମନ ଖୁସି ସାପ ଉପରେ ରହିଲା। ଯାତ୍ରାରୁ ଆମର ଭାଇ ଗୋଟେ ପିଲାମାନେ ଗୋଟେ ମନ ଖୁସି ତାଙ୍କର। ନିଜେ ଦେଖନ୍ତୁ, ଜାଣନ୍ତୁ କିଭଳିଆ ମନ ଖୁସିର ବିଷୟ। ଯାତ୍ରାଟି ଆମର ଏଭଳିଆ ଅନୁଷ୍ଠିତ ହେଉଛି ପ୍ରତିବର୍ଷ ମକର ସଂକ୍ରାନ୍ତିରେ। ଯାତ୍ରା ଆସିକି ଆପଣ ଦେଖିପାରିବେ, ନିଜେ ଜାଣିପାରିବେ। ପୁରା ମହଲଟା ପୁରା ଗରମା ଗରମ ଅଛି ପୁରା। ଏଇଠୁ ପୁରା ଆପଣ ଥଣ୍ଡା ହେଇକି କୁଲଫି କୁଲକୁଲ ଖାଇକିନା ଆପଣ ଥଣ୍ଡା ହେଇକି ଯିବେ ଯେ ପୁରା ସିଆଡ଼େ ଯାଇକି ପୁରା ଗରମା ଗରମ ଖାଇକିନା ପକୋଡ଼ା ଫକୋଡ଼ା ସବୁ କିଛି ଆପଣ ଯାହା ଚାହିଁବେ ତାହା ଆମର ଏଇ ଯାତ୍ରାରେ ଉପଲବ୍ଧ ଅଛି। ସବୁ ଲୋକ ଆସି ଯାତ୍ରାରେ ସବୁ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର ମନ ଖୁସି ଏବଂ ମନ ଭ୍ରମର ବିଷୟ ଚାଲିଛି। ତେଣୁକରି ଆମର ଏ ହ୍ୟାପିନେସ୍ ଲାଇଫ୍ ଚ୍ୟାନେଲ୍ ତରଫରୁ ଆପଣମାନେ କିଭଳି ମନ ଖୁସି କରିବେ, ଏହା ଆମର ପ୍ରୟାସ ଚାଲି ରହିଛି। ପୁଣି ଆଗକୁ ଚାଲନ୍ତୁ ଦେଖିବା। ଏଇଟା ତ ଗୁପଚୁପ, ଇଏ ତ ଆଇସ୍କ୍ରିମ୍, ଆପଣ ସବୁ ଦେଖ। ପୁଣି ଆଗକୁ କ'ଣ ଅଛି ଦେଖିବା ଚାଲ। ଏ ଦେଖିନିଅନ୍ତୁ, ଆମେ ପଳାଇଲୁ ପୁରା ବିଚ୍ ମଝି ଯାତ୍ରା ପାଖାପାଖି। ସବୁ କିଛି ଜିନିଷ ଆପଣ ଦେଖିପାରିବେ, ନିଜେ ଜାଣି ବି ପାରିବେ ଯେ ଏସବୁ ଜିନିଷ କ'ଣ ବୋଲିକିନା। ପୁରା ଯାତ୍ରା ପୁରା ରଙ୍ଗମହଲ, ପୁରା ମହଲ ହିଁ ପୁରା ମନ ଖୁସିର ବିଷୟ। ଏସବୁ ବାଦାମ। ଆଉ ସେପଟେ ଦେଖନ୍ତୁ ଗୁପଚୁପ ଚାଲିଛି। ଏପଟେ ଆମର ଲୁହା ଜିନିଷ ହେରିକା ସବୁ, ପ୍ରତ୍ୟେକ ଜିନିଷ ପ୍ରକାର ଯାତ୍ରାକୁ ଆସିକି ଦେଖିପାରିବେ ଏବଂ ଜାଣିପାରିବେ। ସବୁ ଜିନିଷର ଆଭେଲେବୁଲ୍। ଆପଣ ଆସିକି ଦେଖିକି ନିଜେ ଅନୁଭବ କରନ୍ତୁ ଏବଂ ମନ ଖୁସି କରନ୍ତୁ। ଏ ଦେଖନ୍ତୁ ଭାଇ ଆମର ଭାରି ଖୁସି, ତେଣୁକରି ଆମର ତ ଖୁସିର ବିଷୟ ନା, ତେଣୁକରି ଭାରି ଆମର ଖୁସି ଅଛନ୍ତି। ଯାତ୍ରା ମାନେ ଭାଇ ଛୋଟ ପିଲାଙ୍କର ମନ ଖୁସି। ଛୋଟ ପିଲା ଯଦି ଖୁସି ନାହାନ୍ତି, ତାହେଲେ ଯାତ୍ରାର ବୁଲିବାରେ କିଛି ମଜା ନଥାଏ। ତେଣୁକରି ଛୋଟ ପିଲାମାନଙ୍କର ମନ ଖୁସିରେ ହିଁ ଯାତ୍ରାର ଗୋଟେ ମନ ଖୁସି। ଆମର ଏଇ ଭୂଇଁଆଣୀ ଯାତ୍ରାକୁ ପ୍ରତିବର୍ଷ ଆସନ୍ତୁ, ଏମିତି ଛୋଟ ପିଲାଙ୍କର ମନ ଖୁସିରେ ମନୋରମ ଦେଖନ୍ତୁ କିଭଳିଆ ମନ ଖୁସି କରନ୍ତୁ। ଏନ୍ଜୟ କରିକିନା ସବୁ କିଛି ଅଛି ଏବଂ ମାଆଙ୍କ ପାଖରେ ଆସି ଆପଣ ଯାହା ମନସ୍କାମନା କରିବେ, ଆପଣଙ୍କର ପୂରଣ ହେବ। ତେଣୁକରି ଆମେ ମା ଭୂୟାଣୀଙ୍କ ତରଫରୁ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଇ ଯାତ୍ରାକୁ ଆସିକି ଆପଣ ଉପଭୋଗ କରିବେ ବୋଲିକି ଆମ ତରଫରୁ ସବୁ ଅନୁରୋଧ।
ऐसा ठाकुरानी कहीं नहीं मिलेगा।
ଆମ ଏଇ ଗାଁ ଭୂଇଁର ଯାତ୍ରା, ତେଣୁକରି ଆମେ ସବୁବେଳେ ଏ ଯାତ୍ରାକୁ ସବୁ ଦେଶ ବାହାରୁ ହଉ ବା ରାଜ୍ୟ ବାହାରୁ ହଉ, ଲୋକ ଯେତେ ଆସିବେ ଆମକୁ ସେତେ ମନ ଖୁସି ଲାଗିବ ବୋଲି ଆମେ ଆନନ୍ଦ ବୋଲି ଭାବୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ବ୍ରାହ୍ମଣୀ ଦେବୀ। ପୁଣି ଆଗକୁ ଚାଲନ୍ତୁ, ଦେଖିବା କ'ଣ ଯାତ୍ରାର ମହଲ ଅଛି। ଆସିଲେ ଏଇ ଆମ ଯାତ୍ରା ପେଣ୍ଡାଲକୁ। ଏଇଟା ଆମର ଭିଡ଼ିଓ ଶେଷ ହେଇଗଲା।